Hello dear student, welcome back to Educational World of Odisha. ତ ଷ୍ଟୁଡେଣ୍ଟ, ଆଜି ଆମର ଅଛି କ'ଣ ନା ସିକ୍ସ କ୍ଲାସ୍ର ମ୍ୟାଥ୍ ଅଛି। ମ୍ୟାଥ୍ର ଆମେ ଫାର୍ଷ୍ଟ ଚାପ୍ଟରଟା ପଢ଼ୁଥିଲେ। ଏବେ ଆଜି କ'ଣ, ପୂର୍ବ କ୍ଲାସ୍ରେ କ'ଣ ନା ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଦେଖିଥିଲେ। ଆଜି ଦେଖିବା ନା କ'ଣ ନା କିଏ ବଡ଼ ଆଉ କିଏ ସାନ। ଦୁଇଟି ସଂଖ୍ୟା ଦେଖିବା, ତା ଭିତରୁ କିଏ ବଡ଼ ଆଉ କିଏ ସାନ। ଯିଏ କ'ଣ ନା ଯିଏ ଆଗ ଅଛି ସେ ବଡ଼, ଯିଏ ପଛରେ ଅଛି ସେ ସାନ। ନହେଲେ ସେମିତି ଧର 5 3, 5 ବଡ଼ ନା 3 ବଡ଼? 5 ବଡ଼, କାରଣ 3ର ଆହୁରି 2 ମିଶିଲେ ଯାଇ 5 ହେବ। 3 ସାନ। କିନ୍ତୁ ଆମେ ସିନା ଏ ଛୋଟ ସଂଖ୍ୟା ବୋଲି ଜାଣିଦେଉଛେ, ବଡ଼ ସଂଖ୍ୟା କେମିତି ଜାଣିବା ଆଉ ଜାଣିଲେ ତାକୁ ଚିହ୍ନିତ କେମିତି କରିବା? ଦେଇଛି ପାଞ୍ଚଟି ସହରର ଲୋକ ସଂଖ୍ୟା ଦେଇଛି। ଗୋଟେ 89,392, ଗୋଟେ 72,503, ଗୋଟେ 1,24,250, ଆଉ ଗୋଟେ 1,20,878, ଆଉ ଗୋଟେ 2,10,740। ଏହାକୁ ନାକୁ ତୁଳନା କରିବାକୁ କୁହାଯାଇଛି। ପ୍ରଥମ ସହରର ଲୋକ ସଂଖ୍ୟା, ଦ୍ୱିତୀୟ ସହରର, ଏମିତି ସବୁ ଲେଖା ହେଇଛି। ଉଭୟ ସଂଖ୍ୟା କ'ଣ ନା 5 ଅଙ୍କ ବିଶିଷ୍ଟ। ପ୍ରଥମ ଓ ଦ୍ୱିତୀୟ ସହରର ଲୋକ ସଂଖ୍ୟା କ'ଣ ନା 5 ଅଙ୍କ ବିଶିଷ୍ଟ। ପ୍ରଥମେ ଦୁଇଟା ସଂଖ୍ୟା ଭିତରୁ ଆମେ କେମିତି ଜାଣିବା ନା ତା'ର ଅଙ୍କ ଦେଖିବା। ଯଦି ଗୋଟେ ଅଙ୍କ, ଦୁଇ ଜଣଙ୍କର ଅଙ୍କ ଏପଟ ସେପଟ ଅଛି, ମାନେ ଗୋଟେ ସଂଖ୍ୟାରେ ଅଙ୍କ 5ଟି ଅଛି, ଆଉ ଗୋଟେ ସଂଖ୍ୟାରେ ଅଙ୍କ 6ଟି ଅଛି, ତାହେଲେ ସେଠି ଆଉ ପ୍ରତି ଅଙ୍କକୁ ଦେଖିବାକୁ ପଡ଼ିବନି। 6 ନମ୍ବର ଅଙ୍କଟା ବଡ଼ ହେବ, 5 ନମ୍ବର ଅଙ୍କଟା ସାନ ହେବ। କିନ୍ତୁ ଯେଉଁଠି ଅଙ୍କ ସମାନ ଥିବ, ଏଠି ଯେମିତି ଅଛି 5 ଅଙ୍କ ବିଶିଷ୍ଟ 89,392, 72,503, ସେଇ 5ଟା ଅଙ୍କ, ତ କ'ଣ କରିବ ନା ଏପଟୁ ଲେଫ୍ଟ ସାଇଡ଼ରୁ ଦେଖି ଆସିବ, ବଡ଼ ସାନ ସଂଖ୍ୟା ଦେଖି ଆସିବ। କେମିତି ନା ପ୍ରଥମ ସଂଖ୍ୟା କ'ଣ ନା ପ୍ରଥମ ସଂଖ୍ୟାର ଲେଫ୍ଟ ସାଇଡ଼ରେ କ'ଣ ଅଛି? 8 ଅଛି। ଦ୍ୱିତୀୟ ସଂଖ୍ୟାର 7 ଅଛି। ତାହେଲେ 8 ଓ 7 ଭିତରେ କିଏ ବଡ଼ ନା 8 ବଡ଼। ତ 8 ଥିବା ସଂଖ୍ୟାଟା, ମାନେ ଟୋଟାଲ୍ ସଂଖ୍ୟାଟା ବଡ଼ ହେବ। ଯଦି ଏଠି ଥାନ୍ତା 8କୁ ତଳେ ବି 8 ଥାନ୍ତା, ତାହେଲେ ଆମେ ତା ପର ସଂଖ୍ୟା ଦେଖିଥାନ୍ତେ। ଆଉ ଗୋଟେ ମନେ ରଖ, ବଡ଼ ସଂଖ୍ୟା ଚିହ୍ନ କେମିତି ଦିଆଯାଏ? 89392, ଏଇଟା କ'ଣ 72503। ଆଉ ଏଠି ମଝିରେ କି ଚିହ୍ନ ଦିଆହେବ ନା ଏମିତି। ଆଉ ଯେଉଁ ପଟ ସାନ ତା ଆଡ଼କୁ ରହିବ ଏଇଟା, ଆଉ ଯେଉଁଠୁ ବଡ଼ ତା ଆଡ଼କୁ ଏଇ ମୁଣ୍ଡ ଦୁଇଟା ରହିବ। ତ ସେମିତି ମନେ ରଖ, ଗୋଟେ ଯେଉଁ ପଟ ଗୋଟିଏ ପାର୍ଟ ଅଛି ସେଇଟା ସାନ ଆଡ଼କୁ ରହିବ, ଆଉ ଯେଉଁ ପଟ ଦୁଇଟା ପାର୍ଟ ଅଛି ବା ସେଇଟା ବଡ଼ ଆଡ଼କୁ ରହିବ। ଏମିତି ମନେ ରଖିପାରିବ, ମୁଣ୍ଡ ପଟଟା ସାନ ଆଡ଼କୁ, ଗୋଡ଼ ଦୁଇଟି କ'ଣ ନା ବଡ଼ ଆଡ଼କୁ। ହେଲା, ତ ଆମର କ'ଣ ଦେଖିଲେ ନା ଏ ଦୁଇଟା ସଂଖ୍ୟା ଜାଣିପାରିଲେ। ସେମିତି ଆଉ ଦୁଇଟା ସଂଖ୍ୟା ଦେଖିବା। ଧର ଏ ଦୁଇଟା ସଂଖ୍ୟା ଭିତରେ ଦେଖିବା। ଏ ଦୁଇଟା ସଂଖ୍ୟା ଭିତରେ ଦେଖିଲେ ଆର 5ଟି ଅଙ୍କ, ଆର 6ଟି ଅଙ୍କ, ତ ଅବଭିୟସଲି ଏଇଟା ବଡ଼ ହେବ। କ'ଣ ନା ଏଇଟା ବଡ଼, ଏଇଟା ସାନ। କିନ୍ତୁ ଯଦି ଆମେ ଏ ଦୁଇଟି ଭିତରେ ଦେଖିବା, କ'ଣ ଅଛି ନା ଅଙ୍କ ସମାନ ଅଛି, ଇଏ 6ଟା, ସିଏ 6ଟା। ତାପରେ ଆମେ ଲେଫ୍ଟ ସାଇଡ଼ରୁ ଦେଖିଯିବା ପ୍ରତି ଅଙ୍କ ଗୁଡ଼ିକ ଭିତରେ କ'ଣ ପାର୍ଥକ୍ୟ ଅଛି ନା ସମାନ ଅଛନ୍ତି। ଫାଷ୍ଟ ଆର 1, ଆର ବି 1। ତାହେଲେ ତାପରେ ଦେଖିବା ସମାନ ହେଇଗଲା ଯେହେତୁ, ଆର 2, ଆର ବି 2। ତାପରେ ଆର ହେଲା 4, ଆର କ'ଣ ନା 0। 0 ବଡ଼ ନା 4 ବଡ଼? 4 ବଡ଼, ସେଥିପାଇଁ ଏଇ ସଂଖ୍ୟାଟା ବଡ଼। ଯଦି ଆମେ ଏ ଦୁଇଟା ଭିତରେ ଦେଖିବା, ତାହେଲେ ଏଇଟା ବଡ଼ ହେବ, କାରଣ ଆର ପ୍ରଥମ 1 ଅଛି, ଆର ପ୍ରଥମ 2, 1ଠୁ 2 ବଡ଼। ମନେ ରଖିଲା ରହିଲା ତ, ଯିଏ ସାନ ଆଡ଼କୁ ମୁଣ୍ଡ, ବଡ଼ ଆଡ଼କୁ ଗୋଡ଼। ଧର ଆମକୁ ଦିଆଯାଇଛି ତିନୋଟି ସଂଖ୍ୟା, ଗୋଟେ 567, ଗୋଟେ 700, ଟିକେ ଏଇଠି ଦେଖିଦେଉଛି, ଗୋଟେ ଦେଇଛି 567, ଗୋଟେ 685, ଗୋଟେ 897। ତାହେଲେ ବଡ଼ କିଏ? 897, ତାପରେ 685, ତାପରେ 567। ଦେଖିବା ତାର ଅଭ୍ୟାସ ଦେଖିଲେ ଜାଣିପାରିବା। ଦେଇଛି ଅଭ୍ୟାସ, ଦେଖିବା। ଏଠି ଦେଖିବା, ଏଠି କ'ଣ ଅଛି ନା ଏଠି ଆର ପ୍ରଥମ 1 ନମ୍ବର କରେ ଏଠି 5ଟି ଅଛି ଅଙ୍କ, ଏଠି ବି 5ଟି ଅଛି ଅଙ୍କ। ତାହେଲେ ଆମେ କ'ଣ କରିବା ନା ବାମ ପଟୁ ଦେଖି ଆସିବା। ବାମ ପଟେ ପ୍ରଥମ ସଂଖ୍ୟାର କ'ଣ ଅଛି ନା 3, ଦ୍ୱିତୀୟ ସଂଖ୍ୟାର 1। ତାହେଲେ ବଡ଼ କିଏ ନା ଏଇ ସଂଖ୍ୟାଟା। ତାହେଲେ କେମିତି ଚିହ୍ନ ଦିଆହେବ? ହେଲା, ତ ଏଠି ସେମିତି ତାପରେ କ'ଣ ନା 6ଟା ଅଙ୍କ ଅଛି, ଏଠି 5ଟା ଅଙ୍କ ଅଛି, ତାହେଲେ ଅବଭିୟସଲି ଏଇ ଯେଉଁ 1 ଲକ୍ଷଟା ବଡ଼। ତାପରେ ଦେଖିବା ଗରେ, ଏଠି ଯେଉଁ ସଂଖ୍ୟା ଅଛି ଏଠି ସେଇ ସଂଖ୍ୟା, କିନ୍ତୁ ଆ ଦେହରେ କ'ଣ ନା ଗୋଟେ 2 ମିଶା ହେଇଛି। ସେ ମିଶି ସାରିଲା ପରେ କ'ଣ ହେଇଯିବ ନା ଏଇ 1 ଜାଗାରେ 3 ହେଇଯିବ, ତାହେଲେ ଏଇ ସଂଖ୍ୟାଟା ବଡ଼। ତାପରେ ସେମିତି ଲାଷ୍ଟରେ ଘରେ କ'ଣ ଦେଇଛି ନା 8,75,600, ଏଠି ଦେଇଛି 9,15,840। ଏଠି 8 ଲକ୍ଷ, ଏଠି 9 ଲକ୍ଷ, ତାହେଲେ ବଡ଼ କିଏ? 9 ଲକ୍ଷ ବଡ଼। ତ ଏମିତିଆ ଚିହ୍ନ ଦିଆହେବ। ଏପଟେ କ'ଣ ନା ଏ ସଂଖ୍ୟାଟା ବଡ଼। ଏଠି ସେମିତି ଗୋଟେ ଦେଇଛି କ'ଣ ନା ଆଧରୁ 2 ଫେଡ଼ିକିରି ତୁମେ ଲେଖିବ, ତୁମେ ଏଇ ସଂଖ୍ୟା ସହିତ କରିବନି, ଆଠୁ କ'ଣ ନା 2 ଫେଡ଼ିକିରି ଲେଖିବ। 2 ଫେଡ଼ିଲା ପରେ କେତେ ହେଇଯିବ ନା ଏଠି 4 3 7ଟା ଅଙ୍କ, ଏଠି କେତେ 6ଟା ଅଙ୍କ ହେଇଯିବ। 6ଟା ଅଙ୍କ ହେଲେ ଏଇଟା ବଡ଼ ହେବ। ଏଠି ସେମିତି 3 3 6ଟା ଅଙ୍କ, ଏଠି 3 3 6ଟା ଅଙ୍କ, ତାହେଲେ ବଡ଼ କିଏ ହେବ ଦେଖିଦେବ, କାରଣ ଆର 4 7 8 ଅଛି, ଆର ବି 4 7 8 ଅଛି। ତାପରେ 0, ତାପରେ 0, ତାପରେ ଆର 1, ତାହେଲେ ଇଏ ବଡ଼। ଆର ଏ 9 ହେବ, କିନ୍ତୁ ଆର ଆକୁ ଟିକେ ଫେଡ଼ିକିରି ଦେଖିବାକୁ ପଡ଼ିବ। ଦେଖିଦେବା ଫେଡ଼ିକି। ଆକୁ ମିଶେଇଲେ କେତେ ହେବ ନା 4 7 8 0 0 9। ଆଉ ତାପରେ ଏଇଟା କେତେ ହେବ ନା 9, ଏଠି ରହିଲା 0 0 8 7 4। ତାହେଲେ ଦୁଇଟା ଯାକ ସମାନ, ସମାନ ଚିହ୍ନ ଦିଆହେବ। ତାପରେ ଏଇଟାରେ 6ଟା ଅଙ୍କ, ଏଇଟାରେ 7ଟା ଅଙ୍କ, ଏଇଟା ତ ଆଖି ବୁଜିକି ଏଇଟା ସାନ ହେବ। ଆଉ ତାପରେ ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା ପାଇଁ କେଉଁ ଉକ୍ତିର ଠିକ୍? ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇଠି ବଡ଼। ହଁ, ଏଇଟା ଠିକ୍, କାରଣ ଗୋଟେ ସଂଖ୍ୟା ଦେଖିବ 35 ଆଉ ଗୋଟେ 555, ତ 555 3ଟା ଅଙ୍କ, 35 2ଟା ଅଙ୍କ, ତାହେଲେ ବଡ଼ କିଏ? 555 ବଡ଼, କାରଣ ତା ଯେହେତୁ ଅଙ୍କ ବଡ଼, ତ ଏଇଟା ଠିକ୍। ଯଦି ଦୁଇଟି ସଂଖ୍ୟାର ଅଙ୍କ ସମାନ ତେବେ ସଂଖ୍ୟା ଦୁଇଟିରୁ ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ହଁ, ଏଇଟା ବି ଠିକ୍। ଆମେ ଦେଖୁଛେ ଧର ଏଇଟା ଯେମିତି ଦେଖିଲେ ଏଇ ଦୁଇଟା ଭିତରେ ବାମ ପଟ ଅଙ୍କ ସମାନ, ବାମ ପଟ ଅଙ୍କ ଆର ପ୍ରଥମ 8 ଅଛି, ଆର 9 ଅଛି, ତାହେଲେ 9 ବଡ଼ ଯେହେତୁ ଆମେ ଏଇଟାକୁ ବଡ଼ କଲେ, ତ ସେମିତି ଏଇଟା ଠିକ୍ ହେବ। ଯଦି ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ବଛା, ବଡ଼ ଓ ସାନ ବଛାଯାଇପାରିବ। ଏଇଟା ଭୁଲ, କାରଣ ଆମେ ଡାହାଣ ପଟରୁ ସମାନ ଥିଲେ କି ଅସମାନ ଥିଲେ ଜାଣିପାରିବା, ଆମେ ପ୍ରଥମେ ବାମ ପଟୁ ଦେଖିକି ଆସିବାକୁ ପଡ଼ିବ। ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ନିର୍ଣ୍ଣୟ କରିବ। ନା, ଏଇଟା ମଧ୍ୟ ଭୁଲ। କେବଳ 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଗୁଡ଼ିକୁ ବଡ଼ରୁ ସାନ କ୍ରମେ ସଜାଇ ଲେଖ। କେବଳ 1 ଓ 0କୁ ବ୍ୟବହାର କରି 5ଟି, 1 0 ଲେଖିଦେବ ଧର ନା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ଏଇଟା ନୁହଁ, ଗୋଟେ ଲେଖିଲେ 1ରେ 7ଟା 0, ଆଉ ଗୋଟେ ଧର ଲେଖିବ 1 0 0 1 0 0 1, ଏମିତି ତୁମେ କ'ଣ ନା 8ଟି 5ଟି ଅଙ୍କ ବ୍ୟବହାର 5ଟି 8 ଅଙ୍କ ବିଶିଷ୍ଟ କରିବ। ତାକୁ କ'ଣ ନା ସମସ୍ତଙ୍କ ତ ଅଙ୍କ ସଂଖ୍ୟା ସମାନ, 8ଟି ଲେଖା, ତାର ବାମ ପଟୁ ଦେଖି ଆସିବ, ଯାହାର ସଂଖ୍ୟା ବଡ଼ ଥିବ ସିଏ ବଡ଼, ଆଉ ଯାହାର ସାନ ଥିବ ସେ ସାନ। ଆଉ ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।